ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ବ୍ଲଗ୍କୁ। ତ ଏଇ ବ୍ଲଗ୍ ଥିଲା ଆମର ଲାଷ୍ଟ ଯେଉଁଦିନ ରହିଥିଲା ଯାତ୍ରା, ତ ବାଲିଯାତ୍ରା ଆପଣମାନେ ଜାଣିପାରୁଥିବେ ଭିଡ଼ ଦେଖିକିନି। ତ ଲାଷ୍ଟ ବାଲିଯାତ୍ରା ଦିନର ଭିଡ଼ ଥିଲା। ତ ଆମେ ଉପର ପଡ଼ିଆ ପଟେ ଆସିଥିଲୁ ସତ କଥା ବୁଲିବାକୁ, କିନ୍ତୁ ତଳ ପଡ଼ିଆକୁ ଯେତେବେଳେ ଆମେ ଖସିଥିଲୁ ଯିବା ପାଇଁ, ତ ଦେଖିପାରୁଥିବେ କେଉଁ ପରିକା ଭିଡ଼ ହେଇଛି। ତ ଭିଡ଼ ତ ନୁହଁ, ଜନର ଗହଳି ଯେମିତି କୁହନ୍ତି, ସେଇ ଟାଇପ୍ର ଭିଡ଼ ହେଇଥିଲା। ଏତେ ସାରା ଭିଡ଼ ଭିତରେ ପୁରା ଠେଲା ପେଲା, ନିଶ୍ୱାସ ନେବାକୁ ଟାଇମ୍ ନଥିଲା। ଆଉ ଭିଡ଼ିଓ ବନେଇବା ଦୂରରେ ଅଛି, ମୁଁ ତ ଭିଡ଼ିଓ ବନେଇ ପାରିନି। ଯେଉଁ ଟିକେ ଫାଙ୍କା ପାଇଥିଲି, ଭିଡ଼ିଓ ବନେଇଥିଲି। ଚାଲ ଯିବା ବୁଲିବା।
ତମେ ଭିଡ଼ିଓ କରିବ।
ବରକୋଳି କଣ?
ଏଇଟା କେତେ ଟଙ୍କା?
ଦୁଟାକେ 1000, ଦୁଟାକେ 700। 700 ଗୋଟା।
ହଜାର କଥା କାଗଜ ଫୁଲ କାଗଜ ଆଣିছে 8 ସୁନ୍ଦର କରିଦେଇ ଦେବେ 150 ଲୋଟ।
ଆମ ଘରେ ପହଞ୍ଚିଲ ବିଆ?
ଚାଲେ।
ନେଟୱାର୍କ ପାଉଛି? ଅବିକା ଆଇଲି ଭାଇ। ନେଟୱାର୍କ ପାଉଛି? ଯାଉନ କଣ ଖାଇବୁ?
ଏଇ ମୋ ପଛ ପଛ।
ପୁରା ଫାଙ୍କା ହେଇଗଲାଣି। ଚାଲ, କଣ ଖାଇବା ଦେଖ।
କିଛି ବନ୍ଦ ହେଇଗଲାଣି। ଏ ଚାନ୍ଦୁଆ ଦେଖି ପଡୁଛି। ଆଉ ଭିତରେ କିଛି ନାହିଁ, ଖାଲି ଡ୍ରେସ୍।
ସହିତ ଠିଆ ହୋଇ ରୁହନ୍ତୁ।
ଏଇ ସବୁ ଖୋଲାନି, ଗୋଟାଏ ଖୋଲା।
ଆପଣମାନେ ଆଦୌ ଠେଲାପେଲା ନ ହୋଇ ପୋଲିସର କଥା ମାନି ଆପଣମାନେ
ସବୁ ଖୋଲେ ଫାଟିଯିବ, ହାତରେ ଗଲେ। ପବନ ଉଡ଼ିଯିବ।
ଐକ୍ୟକୁ ବଜାୟ ରଖନ୍ତୁ। ଜନସାଧାରଣଙ୍କ ଅନୁରୋଧ, ଆପଣମାନେ
ହଁ।
ଆଜିକା ସିଙ୍ଗରଙ୍କ ପାଇଁ ହିଁ ଆଜି ଏତେ ସାରା ଭିଡ଼। ତ ମୁଁ ଫାଷ୍ଟ ଗୀତ ସଙ୍ଗ୍ ପକେଇଥିଲି, ତାପରେ କପିରାଇଟ୍ ଆସିବ ବୋଲି କାଟି ଦେଇଛି। ତଥାପି ସେତିକି ତ ପକେଇଛି, ମୋ ଡର କପିରାଇଟ୍ କାଳେ ପଳେଇ ଆସିବ ବୋଲି। କିନ୍ତୁ ପୁରା ଗୀତକୁ ଆମେ ଏନ୍ଜୟ କରିଥିଲୁ। ଆଉ ଏତେ ସାରା ଭିଡ଼ ଭିତରେ ତାପରେ ଦାବି ଦୁବି ବାହାରକୁ ପଳେଇ ଆସିଥିଲୁ। ଏତେ ଭିଡ଼ରେ ମାନେ ତା ଭିତରେ ନିଶ୍ୱାସ ମାରିବାକୁ ବି ସମୟ ନଥିଲା, ଏତେ ଭିଡ଼ ହେଇଥିଲା। ପୁରା ରାତି 11ଟା ଯାଏଁ ସେ ରାସ୍ତା ବହୁତ ସାରା ଭିଡ଼ ରହିଥିଲା। ତ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି।
ପଛପଟେ ବୁଲି ବୁଲି ଦିନ ଗଲା, ରାତି ହେଇଗଲା।
ପୋଲିସ ହେଡପୋଷ୍ଟ ନମ୍ବର 7 ଯାହାକି ବସମପାଣି ମଧ୍ୟପଡ଼ାରେ ଅବସ୍ଥିତ, ସେଠାରେ ଅପେକ୍ଷା କରିଛନ୍ତି।
ଆ ଛୁଆ ଭଳିଆ ଓଟ ଲାଗୁଛି।
ଶଶିଭୂଷଣ ସାହୁ, ଆପଣଙ୍କୁ ଆପଣଙ୍କର ପତ୍ନୀ
କାର୍ଯ୍ୟରେ ନିୟୋଜିତ କରନ୍ତୁ। ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ।
ଚପଲ ନେବୁ?
କାଲି କ'ଣ ଖାଇବୁ?
ଅପେକ୍ଷା କରିଛନ୍ତି। ଦେବୀ ପ୍ରସାଦ ସେଠୀ।
ହଉ ହଉ, ମୁଁ ଯାଉଛି।
ଅପେକ୍ଷା କରିଛନ୍ତି।
ଫାଇନାଲି ରାତି 10:30 ଲାଇନ୍ ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଆମେ ଯେତେବେଳେ ବାହାରିଥିଲୁ ତ ମେନ୍ ଗେଟ୍ ଦେଇକି ଜମା ବାହାରି ପାରିନଥିଲୁ, କାରଣ ଏତେ ସାରା ଭିଡ଼ ଥିଲା ମେନ୍ ଗେଟ୍ ସାମ୍ନା। ତ ଆମେ ବାହାରିଥିଲୁ ସେପଟ ସାଇଡ଼୍ ସିସୋର ପାଖାପାଖି ଯେଉଁ ଗେଟ୍, ଲାଷ୍ଟ ଗେଟ୍, ସେ ଗେଟ୍ ଦେଇ ବାହାରିଥିଲୁ। ଆଉ ତାପରେ ଆମେ ଫେରିକି ପୁଣି ଆସିଥିଲୁ ମେନ୍ ଗେଟ୍ ପାଖକୁ। ତ ଦେଖିପାରୁଥିବେ ମେନ୍ ଗେଟ୍ ସାମ୍ନାରେ କେତେ ସାରା ଭିଡ଼। ତ ସେପଟେ ତ ଆସିବା ମୁସ୍କିଲ, ଯିବା ମୁସ୍କିଲ, ଆସିବା ମୁସ୍କିଲ ସେପଟ ରାସ୍ତା, କାରଣ ମେନ୍ ଷ୍ଟେଜ୍ଟା ସାମ୍ନାରେ ଥିଲା। ତ ଏତେ ସାରା ଭିଡ଼ ଭିତରେ ମୋତେ ସେମିତିରେ ବି ଦେହ ଭଲ ନଥିଲା, ଥଣ୍ଡାରୁ ପୁରା ଅବସ୍ଥା ଖରାପ। ତଥାପି ଭାବିଦେଲି ଯାତ୍ରା ବୁଲି ଆସିବା। ତ ଯାଇଥିଲି ତ ବୁଲିବାକୁ, କିନ୍ତୁ ବୁଲି ପାଇଲିନି। ଏତେ ସାରା ଭିଡ଼ରେ ଦେହ ଅସୁସ୍ଥରେ ଜମା ବୁଲି ପାଇଲିନି। ସେମିତି ମାସ୍କ ବୁଲି ବୁଲିକି ପିନ୍ଧି ପିନ୍ଧି ବୁଲି ବୁଲିକି ହିଁ ଆସିଲି। ଏନ୍ଜୟ କରିବା ଦୂରରେ ଅଛି, କାରଣ ଏତେ ସାରା ଭିଡ଼, ନିଶ୍ୱାସ ମାରି ହେବନି। ଦେଖିପାରୁଥିବେ ଉପର ପଡ଼ିଆକୁ ଯିବା ପାଇଁ ରାସ୍ତା କେତେ ସାରା ଭିଡ଼। ତ ଆମେ ଉପର ପଡ଼ିଆରେ ଆସି ପାଖାପାଖି ପହଞ୍ଚି ଯାଇଥିଲୁ। ତ ପଛରେ ଦେଖିପାରୁଥିବେ କେତେ ସାରା ଭିଡ଼। ରୂପାର ମୋର ପୁରା ଟଣା ଘୋଟରା ହେଇଯାଇଥିଲୁ ସେଠୁ ବାହାରିକି ଆସିବୁ ବୋଲି ଦୁଇ ଜଣ ଯାକ। ତ ପଛ ଦେଖିପାରୁଥିବେ ପୁରା ଜାମ୍। ତାପରେ ଆମେ ଗାଡ଼ି ଫାଇନାଲି ନେଇକି ଷ୍ଟାଣ୍ଡରୁ ବାହାରି ଆସିଥିଲୁ ଏପଟ ସାଇଡ଼୍ ରୋଡ଼କୁ। ତ ଷ୍ଟାଡ଼ିୟମ୍ ରୋଡ଼ ଦେଇକି ଆମେ ବାହାରି ଯାଇଥିଲୁ ଘରକୁ। ତ ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।
ରିଲେଟିଭ ଦୈତାରୀ ବେହେରା, ଆପଣଙ୍କୁ ପୋଲିସ ହେଡପୋଷ୍ଟ ନମ୍ବର 7ରେ।